ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଏଇଟା ସାଙ୍ଗମାନେ ଭାତ ଗାଳିକିରି ଆଉ ଡାଲି ବସେଇଛି। ଡାଲି ଆମର ସାଙ୍ଗମାନେ ଫୁଟିଲାଣି। ଚାହା ବି ଏତେବେଳେ ପିଇନଥିଲି, ଠାକୁର ପୂଜା ସାଇଲି, ଚାହା ଇଚ୍ଛା ପିଇବି। ଚାହା ଥୁଆ ହେଇଛି ସାଙ୍ଗମାନେ। ଟାଇମ୍ ଆସି 11ଟା ବାଜିଲାଣି, ଚାହା ପିଇନାହିଁ, କାହିଁକିନା ବିଲରେ କଳମ କଟା ହେଇଥିଲା, ସମସ୍ତେ ଭୁଇଁ ନେଇଯାଉଛନ୍ତି, ଆମର ବି ଭୁଆ ହେଉଛି। ଆଉ ଭୁଆ ଭୁଇ କରି ଥୋଇକିରି ଗାଧେଇ ପାଧେଇ ପିଲାଙ୍କ ଖିଆପିଆ ସରେଇ କଳମ ଭୁଆ ଚାଲିଛି। କଳମ ଭୁଆ ଚାଲିଲେ ଭାତ ବସେଇଥିଲି, ଭାତ ଦେଖିକିରି ଗାଳିକିରି ଇଚ୍ଛା ଡାଲି ବସେଇଛି। ଡାଲି ବସେଇ ଚାହା ଢୋକେ ପିଉଛି। ଠାକୁର ପୂଜା ସାରି ଦେଇଛି, ଚାହା ଢୋକେ ପିଇଦେବି। ଆଉ ଆଜି ମୁଣ୍ଡ ଧୋଇଥିଲି ନା, ମୁଣ୍ଡ ଝାଳକୁ ଚୁଟି ଲାଗିଲା ବେଳକୁ ପୁରା ଇଏ ଲାଗୁଛି, ଶୁଖି ନାହିଁ, ସେଥିପାଇଁ ଗଣ୍ଠି ପକେଇ ନାହିଁ କି ତେଲ ଫେଲ ଲଗେଇ ନାହିଁ। ଶୁଖିଗଲେ ତେଲ ଲଗେଇବି। କଳମ ସବୁ ଭୁଆ ଭୁଇ ସରିଯାଇଛି। ଆଉ ଡାଲି କରିବି, ପୋଇ ଆଳୁ ରାଇ କରିବି। ପିଲାଙ୍କ ପାଇଁ ଟିକେ ଡାଲି କରିବି, କାହିଁକିନା ପିଲା ତ ଡାଲି ନହେଲେ ଖାଇ। କଳମ ଭୋଇକିରି ବିଲରୁ ଆଣିଲା ବେଳକୁ ସାଙ୍ଗମାନେ ଝାଳରେ ପୁରା ବୁଡ଼ିଗଲେଣି, ଆଉ ଦେହ ବି କ'ଣ ହେଇଯାଉଛି, ଯେଉଁ ଖରା ହେଉଛି। ହଉ, କଳମ ଭୋଇକିରି ଆଣିବା ବହୁତ କଷ୍ଟ ଯେଉଁ ଖରାରେ, ଆଉ ନ ଆଣିଲେ ହେବନି। ଆମ ସମସ୍ତଙ୍କର କଟା ହେଇଥିଲା, ସମସ୍ତେ ସେଠୁ ଭୋଇକି ନେଇଯାଉଛନ୍ତି। ଆମେ ଯଦି ନ ଆଣିବୁ, ଆଉ ଏକୁଟିଆ କିଏ ମୁଣ୍ଡକୁ ଦେବ, ପୁଣି ଆଣିବାକୁ ପଡ଼ିବ, ଅକଳିଆ ହେବ। ସେଥିପାଇଁ ସେମାନେ ଆଣୁଛନ୍ତି, ତାଙ୍କ ସାଙ୍ଗରେ ଯାଇ ଭୋଇକିରି ଆଣିବାକୁ ପଡ଼ିବ। ବୋଉ ମୁଣ୍ଡକୁ ଦେଉଛନ୍ତି। ଖରା ଜବର, ଆଡ଼େ ରୋଷେଇ କରିକିରି କଳମ ଭୋଇବାକୁ ପଡ଼ୁଛି। ବହୁତ କଷ୍ଟ ସାଙ୍ଗମାନେ, ବହୁତ ଜୋରେ ଖରା ହେଉଛି, ରହି ହେଉନାହିଁ। ସେଇଥିରେ ଭୋଇକିରି ଆଣିବାକୁ ପଡ଼ୁଛି, ତାକୁ ପୁଣି କୁଟେଇ କାଟି ରଖିବାକୁ ପଡ଼ିବ। ଦେଖିବି ଚାଲନ୍ତୁ ସାଙ୍ଗମାନେ, କେତେ କଳମ ଆମର କଟା ହେଇଛି, ଆହୁରି ଅଛି ପଛକୁ ଭୁଆ ହେବ। ଆଉ ଏଠି ତ ମୋର ଡାଲି ବଇଛି।
ଚଢ଼ିଗଲା।
ତୁ ସେଇଠି ଶୋଇଛ। ଦେଖନ୍ତୁ, ଏତିକି କଳମ ଭୁଆ ହେଇକିରି ଆଇଛି, ଗଦା ହେଇଛି କେତିକି, ଆହୁରି ଅଛି ବିଲରେ। ତାଙ୍କର ସେଇଠି ପାଇପ୍ ବସିଲା ନା। ସାଙ୍ଗମାନେ, ଡାଲି ବଘାରି ସାରି ଏଇସବୁ ପୋଇ ଆଳୁ ବସେଇଛି। ପୋଇ ଆଳୁ ରାଇ ସଇଲେ ପିଲାଙ୍କୁ ଖାଇବାକୁ ଦେବି, ବୋଉ ବି ଖାଇବେ। ବହୁତ ଜୋରେ ଝାଳ ହେଉଛି, ଗରମରେ ରହି ହେଉନି ସାଙ୍ଗମାନେ। ରୋଷେଇ ସାରିବାକୁ ପଡ଼ିବ। ଟାଇମ୍ ଆସି 12ଟା 12:30 ହେବା ବସିଲାଣି। ଦେଖନ୍ତୁ ସାଙ୍ଗମାନେ, ଆମର ଡାଲି ବଘାରି ସାରି ପୋଇ ଆଳୁ ରାଇ ବସିଛି। ହଁ, ପିଇବୁ? ଆଉ ବୋଟଲରେ ପାଣି ଅଛି, ପିଇଦେ। ଧନ, କ'ଣ କିରେ ଗୋବର ମାଡ଼ିଛୁ ଗୋଡ଼ରେ? କୋଉଠି ପାଇଲୁ ଗୋବର? କ'ଣ ଦେଖାଗଲାନି ଖରାରେ? ଦେଖିଲୁ, ସଇଲାଣି ଡାଲି, ଖାଇବୁଲୁ। ଆଉ ଦେଖିଲୁ କେମିତି ଦେଖାଗଲା। ଥାଉ, ଓଦା ହୁଅନି। ସାଙ୍ଗମାନେ ଦେଖନ୍ତୁ, ଜେଝା ଘରକୁ ଜେଝା ଟ୍ୟାପ୍ ଲାଗିଗଲା। ତାଙ୍କ ଏଠି ତିନିଟା ପାଇପ୍, ତାଙ୍କର ଗୋଟେ ଘରକୁ ନେବେ, ଆମ ଘରକୁ ଗୋଟେ ଯିବ, ଆଉ ତାଙ୍କ ଘରକୁ ଗୋଟେ ଟ୍ୟାପ୍ ବସିବ। ସେଠି ଏଇ ରୋଡ଼ ଫଟେଇକିରି ପାଇପ୍ ଯିବ। ଆଉ ଯେଝା ଘରେ ଯେଝା ସମସ୍ତଙ୍କ ଦୁଆର ମୁହଁରେ ଦିଆହେଉଛି। ସେଠି ଦେଖନ୍ତୁ ସାଙ୍ଗମାନେ, ତାଙ୍କର ବସିବ, ସମସ୍ତଙ୍କର ବସିବ। ଯେଝା ଯେଝା ଘର ଦୁଆର ମୁହଁକୁ ଯେଝାର ବସିବ। ଆଉ ଏଠି ବସୁ ବସୁ ପାଣି ଆଜି ପଳେଇ ଆସିଛି। ଆଉ ସାଙ୍ଗେ ସାଙ୍ଗେ ଏଇଛା ଖୋଳା ହେଇକି ପାଇପ୍ ଜଏଣ୍ଟ ହଉ ହଉ ପାଣି ପଳେଇ ଆସିଲା। ଓଦା ହୁଏନି, ଥଣ୍ଡା ହେବ, ଟ୍ୟାପ୍ ପାଣି ଥଣ୍ଡା ହେବ, ଥଣ୍ଡା ହେବ। ସେ କି କଥା ଜାଣିପାରୁନୁ? ଥଣ୍ଡା ହେବ ପୁରା। ଧନ, ସେତିକି ଥାଉ। ଏ ପାଣି କାହା ପାଇଁ ଭରୁଛୁ ଧନବା? କାହା ପାଇଁ ପାଣି ଭରୁଛୁ? ଆ ଆମ ପାଣି ଆମର ଅଛି ବା। ଆ ଓଦା ହେଇକିରି ବଦଳେଇ ଦେଲୁ ସାର୍ଟ। ଆମର ଯେଉଁ କଳମ ଭୁଆ ହେଇକିରି ଆସିଥିଲା, ଏଇଠି ଆମ ବୋଉ ନେଉଛନ୍ତି ତାକୁ ଛାତ ଉପରେ ରଖିବେ ବୋଲିକିରି, କାହିଁକିନା ଏଠି ରଖିଲେ ତ ବର୍ଷାରେ ଓଦା ହେଇଯିବ। ଅଳ୍ପ ଏଇଠି ରଖିବୁ, ଆଉ ଭୁଆ ହେଇକିରି ଛାତ ଉପରେ ରହିବ। ମୁଁ ଭୋଇଥାନ୍ତି, ଆଉ ଅଳ୍ପ ଭାଙ୍ଗିକିରି ଏଇଠି ଥୋଇଛି, ଆଉ ଭୋଇ ପାରିନାହିଁ, ବେଳ ବୁଲିନାହିଁ। ଧୂପ ଫୂପ ଦେବି। ଆଉ ବୋଉ ଇଚ୍ଛା ଅଳ୍ପ ନେବେ, ଆଉ ସକାଳକୁ ଭୋଇବି। ଦେଖନ୍ତୁ କେମିତି ରାଗିକିରି କେମିତି କଥାବାର୍ତ୍ତା କରୁଛନ୍ତି। ମୁଁ ଭାଙ୍ଗିକିରି ଏଇଠି ଅଧା ଥୋଇଛି, ରାଗିକିରି ଦୁନିଆ କଥାବାର୍ତ୍ତା କରୁଛନ୍ତି। ମୁଁ ମନା କରୁଛି ତମେ ଏଇଠା ନିଅନି, ସକାଳକୁ ମୁଁ ଭୋଇଥାନ୍ତି, ମୁଁ ଧୂପ ଦେବି, ଏଇଛା ନଗେଇବା କରିବି, ଏବେ ମୋତେ ବେଳ ହବ ଭୋଇବା ପାଇଁ? ରାଗି ଯାଉଛନ୍ତି। ଦ୍ୱିପହରୁ ଘର କାମ କରୁଛି, ଆଉ ତମେ ମୁଁ କହୁଛି, ମନା କରୁଛି ତମେ ନିଅନି, ନେଇକିରି ଚିଡ଼ି ଚିଡ଼ି ହେଇ କଥା କହୁଛନ୍ତି। ଆଉ ଗୋଟେ କଥା ସାଙ୍ଗମାନେ, ଆମର ଏଠି ସମସ୍ତଙ୍କ ଘରକୁ ଘର ଟ୍ୟାପ୍ ନିଆ ଚାଲିଛି।
ଆଉ ଆମର ମନା କରିଥିଲୁ ନେବିନି ବୋଲିକିରି, ଆଉ ସେ କହିଲେ ଏବେ ମାଗଣାରେ ନେଉନା, ଆଉ ଅଲଗା ବେଳେ ଖୋଜୁଥିବ ପାଇବନି। ସେଥିପାଇଁ ମୁଁ ନେବାକୁ ବାଧ୍ୟ ହେଲି। ସେଠି ସାଙ୍ଗମାନେ ଦେଖନ୍ତୁ, ତିନିଟା ପାଇପ୍ ଲାଗିଛି, ତାଙ୍କର, ଆମର, ତାଙ୍କର ନେବୁ। କାହିଁକିନା କହିଲେ ଟ୍ୟୁବୱେଲ୍ ପାଣିକି ସବୁବେଳେ ଆସ, ଟ୍ୟୁବୱେଲ୍ ମଝିରେ ମଝିରେ ଭାଙ୍ଗି ଯାଉଛି। ଏଠି ବି ସମସ୍ତେ ଘରେ ଘରେ ବୋରିଂ ଟ୍ୟାପ୍ ପାଣି ନେଇଯିବେ। ଆଉ ଯଦି ବି ଟ୍ୟୁବୱେଲ୍ ବି କିଛି ଖରାପ ହେବ, ଆଉ କେହି ମୁଣ୍ଡ ଖେଳେଇବେନି କି ସଜଡ଼ା ସଜଡ଼ି କରିବେନି, ସତ କେହି ବି କରିବେନି। ସେଥିପାଇଁ ବାଧ୍ୟ ହେଇକିରି ନେବାକୁ ପଡ଼ିଲା। କେବଳ ଆଧାର କାର୍ଡ଼ ଆଉ ଜେରକ୍ସ ଆଉ ଫୋନ୍ ନମ୍ବର ଦେଇକି ନେବାକୁ ପଡ଼ିଲା। ଆମର ତ ସାଙ୍ଗମାନେ ଜାଗା ନାହିଁ, ଏଇ ଚଉରା ପାଖରେ ଟ୍ୟାପ୍ଟା ଲଗେଇଲେ ଆଉ ପାଣି ଛାଡ଼ିବାକୁ ଆମର ଜାଗା ନାହିଁ। ସେଥିପାଇଁ ପାଣି ସେ ଟ୍ୟୁବୱେଲ୍ ସେପଟକୁ ଢାଳିବାକୁ ପଡ଼ିବ। ଆଉ ଯାହା ଯେମିତି ହଉ ପଛେ ସାଙ୍ଗମାନେ, ନେଇଯାଇଥିବା, ଦେଖିବା ସେତେବେଳକୁ ଯାହା ହେବ। ଆଉ ଆମର ଜାଗା ମେନ୍ ନାହିଁ ନା, ସେଥିପାଇଁ ମୁଁ ମନା କରିଥିଲି। ଆଉ ସେ କହିଲେ ମାଗଣାରେ ନେଇଯାଅ, ସେଥିପାଇଁ ମୁଁ ନେବାକୁ ପଡ଼ିଲା। ଆଉ ଆସ, ସେତିକି ଥାଉ, ଆସ ଚାହା ପିଅ। ମୁଁ ମୋର ସକାଳକୁ ନେବିନି।
ମାଛ ହେଇଥାନ୍ତା, ମୁଁ ତ ପଳେଇଲି, ମାଛ ରଖିଥାନ୍ତି। ମାଛ ଆଣିବା, ସିଝେଇ ଦେବୁ, ସେ ତରକାରୀ କରିଦେବୁ। ତରକାରୀ କଲେ ମୋ ଝିଅକୁ ଦିଟା ଦବୁ ଅଣ୍ଡା, ମୁଁ ଆଣିଛି ଏକ୍ସଟ୍ରା।
ସେ ଖାଉ ଦିଦି ପରା।
ଗୋଟେ ବା।
ତାର ଗୋଟେ, ତୋର ଗୋଟେ।
ତୁ କାନ୍ଦୁଛୁ କଣ? ତୋ ପାଇଁ ତା ପାଇଁ ଦେ।
ଏ ଦିଦି ପରା ସେ ତୋର।
ସିଏ ଦେ, ତୋର ଗୋଟେ, ତାର ଗୋଟେ ଆଣିଲି, ଜାଣିପାରୁନୁ। କାନ୍ଦିବ ପଛକେ, ଖଳା ଖଳି ହବ। ମୁଁ ତେତେ ଗୋଟେ ଆଣିଲି, ତା ପାଇଁ ଆଣିଲି ଗୋଟେ।
ତୋ ଦିଦିଟି, ତୋ ବଡ଼ ଦିଦିଟି ସାଙ୍ଗ ହେଇ ଖାଇବ। ବାୟାଣୀ, ଲେଖେ, ଦେଖିକି ଲେଖ ସବୁ। ପାଠ ପଢ, ଚେକା ମଲେଇବ, ପାଠ ପଢ, ଚେକା ମଲେଇବ ବସନ୍ତି ବାୟାଣୀ। ହଁ, ବସ।
ତୋର ଆଉ ଗୋଟେ ଚକୋଲେଟ।
ଫ୍ୟାନ୍ ଦବୁ। ଗରମ ହଉଛି ଆଉ ଟିକେ ଫ୍ୟାନ୍।
ଚକୋଲେଟ ଆଉ ଗୋଟେ ତିନିଟା ଦେଇଥିଲି, କଣ କଲୁ? ନେ ନେ ତୋର।
ଯା, ଚୁଇଁ କେବେ କେବେ ଦବନି। ଅନ୍ଧାରେ କାହିଁ ଯାଉଛି? ଏଠି ବସି ଖା ଗୁନୁ। ସାଙ୍ଗମାନେ, ଆମର ଏଛା ଅଣ୍ଡା ତରକାରୀ ହବ। ଅଣ୍ଡା ତା ବାପା ନେଇଯାଇଛନ୍ତି, ଆଳୁ କାଟି ଦେଇଛି, ମସଲା ବାଟି ତରକାରୀ ହବ।
ଖୋଲିଦେଲି।
ସେ କ'ଣ ମିକ୍ସଚର? ମୋତେ ଦୁଇଟା ବାଦାମ ଦେଲା, ଦେ ମୁଁ ଖୋଲିଦେବି, ଦେ। ମୋତେ ଦୁଇଟା ବାଦାମ ଦେଲା।
ହୁଁ। ହଁ, କାରଣ ନୂଆ ଚୁଲି ନଗା ଧୂଆଁ ହବ ଯଦି କାନ ଟିକେ ଗରମ ହଉଛି।
ମିକ୍ସଚର ଖାଉଛ ନା କ'ଣ?
ହୁଁ, ନଉନୁ।
ନାଇଁ, ଅଳ୍ପ ଦିଟା ଦେ। ବାଦାମ ମୁଁ ବେଶୀ ଥାଉ, ତୁମେ ଖାଅ।
ପାଣିରେ ଦେଲେ।
ଦଉ ଦଉ, ଥଣ୍ଡା ପାଣି ଆଣିଛି। ସକାଳେ ଭାଜି ଦେଇଥିଲେ ଖାଇକିରି କାମକୁ ଯାଇଥାନ୍ତା। ସକାଳେ ନେଇ ଆସିବା ପାମ୍ପଡ଼। ସକାଳୁ ଉଠିଲା ବେଳକୁ ଭୋରୁ ଡେରି ହେଉଛି ନା, ପାମ୍ପଡ଼ଟା ଛାଣିଦେଲେ ପଖାଳରେ ଖାଇଦେବ। ଆଉ ପଖାଳ ମୁଠେ ଖାଇଗଲେ ଦମ୍ଭ ଦିହ। ସାଙ୍ଗମାନେ, ଆମର ସେଦିନ ଅଣ୍ଡା ଆଣିଥିଲେ, କିନ୍ତୁ କମ୍ ଅଣ୍ଡା ଆଣିଥିଲେ, ଚାରିଟା ଅଣ୍ଡା ଆଣିଥିଲେ। ଆଉ ହେଇନଥିଲା ତରକାରୀ, ବାଣ୍ଟିକିରି ଖାଇବା ପାଇଁ ଠିକ୍ସେ ହେଇନଥିଲା। ସେଥିପାଇଁ ଆଜି ଆଠଟା ଅଣ୍ଡା ନେଇଛନ୍ତି। ଏଇଛା ମୁଁ ଯାଇ ମସଲା ବଟା ବଟି କରି ତରକାରୀ କରିଦେବା। ଆଉ ଶୀଘ୍ର ତରକାରୀ କରିଦେବା, କାହିଁକିନା ଲାଇନ୍ ଫାଇନ୍ ପଳେଇବେ। କେଉଁ ଟର୍ଚ୍ଚ ମାରି ତ ସେଠି ମୁଁ ରୋଷେଇ କରୁଛି, ଆଉ ଟର୍ଚ୍ଚ ବି ଚାର୍ଜ ରଖିଥିଲି। ଯାଇ ଇଚ୍ଛା ଟର୍ଚ୍ଚ ମାରି ତରକାରୀ କରିଦେବା।